ପ୍ରଥମ କଥା ହେଉଛି ଯେ ବିରୋଧୀ ଦଳର ସବୁଠୁ ବଡ଼ ଦାୟିତ୍ୱ ହେଉଛି, ଯଦି ଆପଣଙ୍କୁ ବିଧାନସଭାରେ କହିବାର ସୁଯୋଗ ମିଳିବ ନାହିଁ, ତାପରେ ଆପଣ ରାସ୍ତାରେ କହିବେ। ଯଦି ଆପଣଙ୍କୁ ବିଧାନସଭାରୁ ନିଷ୍କାସିତ କରିଦିଆଯିବ, ଲୋକପ୍ରତିନିଧିମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ବାହାର କରିଦିଆଯିବ, ତାହେଲେ ଲୋକପ୍ରତିନିଧିମାନେ କ'ଣ କରିବେ? ବିରୋଧୀ ଦଳ କ'ଣ କରିବ? ସେମାନେ ରାସ୍ତାକୁ ଆସିବେ। ରାସ୍ତାରେ ସେମାନେ ତାଙ୍କର ସ୍ୱର ଉଠେଇଛନ୍ତି ଏବଂ ଉଠେଇବା ଦରକାର। କିନ୍ତୁ ଗତକାଲି କଂଗ୍ରେସ କର୍ମୀମାନଙ୍କ ଉପରେ ଯେଉଁ ଭଳିଆ ଆକ୍ରମଣ ହେଲା, ଯେଉଁ ଭଳିଆ ସେମାନଙ୍କୁ ପୁଲିସ ମାଡ଼ ଦେଲେ, ମହିଳାମାନଙ୍କ ଉପରେ ଲାଠି ମାଡ଼ ହେଲା, ଗୁଳି ମାଡ଼ ହେଲା, ମାନେ ଟିୟର ଗ୍ୟାସ୍ ମାଡ଼ ହେଲା, ଟିୟର ବୁଲେଟ୍ ମାଡ଼ ହେଲା, ତା ସହିତ ତାଙ୍କୁ ପାଣି ମାଡ଼ କରିକି ତାଙ୍କୁ ଲାଠି ମାଡ଼ ମଧ୍ୟ କରାଗଲା। ଏଇଟା ତ ଆଦୌ ଗ୍ରହଣୀୟ ନୁହଁ। ଏବଂ ଗତକାଲି ଆପଣ ଯଦି ଦେଖିବେ, ପୁଲିସ ସିଧାସଳଖ ଭୁବନେଶ୍ୱରକୁ ଗୋଟେ ରଣକ୍ଷେତ୍ର କରିଦେଇଥିଲା। ଲାଗୁନଥିଲା ଯେ ଗୋଟେ ପଲିଟିକାଲ ରାଲି ହେଉଛି, ଲାଗୁଥିଲା ଯେମିତି ପୁଲିସ ଗୋଟେ ଯୁଦ୍ଧ କରିବାକୁ ଯାଉଛି। ବିଜେପି ସରକାର ନିଜ ଲୋକମାନଙ୍କର ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। କଂଗ୍ରେସ କର୍ମୀ ହୁଅନ୍ତୁ, ବିଜେଡ଼ି କର୍ମୀ ହୁଅନ୍ତୁ, ବିଜେପି କର୍ମୀ ହୁଅନ୍ତୁ, ସେମାନେ ସମସ୍ତେ ଦେଶର ନାଗରିକ। ପୁଲିସ ବ୍ରିଟିଶ ପୁଲିସ ନୁହଁ ଯେ ଆପଣ ଯାହାକୁ ଇଚ୍ଛା ତାକୁ ଲାଠି ମାଡ଼ି ମାଡ଼ କରିବେ, ଯାହାକୁ ଇଚ୍ଛା ଯେଉଁ ମହିଳାଙ୍କ ଉପରେ ଚାହିଁବେ ଆପଣ ଯେତେବେଳେ ଚାହିଁବେ ପାଣି ପକାଇବେ। ପୁଲିସ ମହିଳା କର୍ମୀମାନଙ୍କ ଉପରେ ପାଣି ମାଡ଼ କରିବାଟା କେଉଁ ଦୃଷ୍ଟିରୁ ଗୋଟେ ଗ୍ରହଣୀୟ ନୈତିକ ସତ୍ୟ? ପାଣି ମାଡ଼ କରିଦେବେ ଆପଣ? କାଲି ଯେ କୌଣସି ବି ଗୁଣ୍ଡା କାଲି କୌଣସି ଭଦ୍ର ମହିଳାଙ୍କ ଉପରେ ପାଣି ପକାଇଦେବ? ଗୋଟେ ବେସିକ୍ ଏଇଟା ଅଛି ନା ନାହିଁ? ଗୋଟେ ବେସିକ୍ ଡିସେନ୍ସି ପୁଲିସର ଅଛି ନା ନାହିଁ? ଏବଂ କଂଗ୍ରେସ ଉପରେ ଆପଣ ଯେତେ ଆକ୍ରମଣ କରିବେ, କଂଗ୍ରେସ ସେଥିରେ ସୁଦୃଢ଼ ହେବ।
ଲାଠିଚାର୍ଜର ନିୟମ ଅନୁସାରେ ଆଣ୍ଠୁ ତଳକୁ ବାଡ଼େଇବା କଥା, କିନ୍ତୁ ସେ ଯୋଉଠିକି
ଗତକାଲି ସିଧାସଳଖ ଲାଠିଚାର୍ଜ ଅର୍ଡ଼ର ଯେଉଁଟା ହେଇଛି, ସେଇଟା ସିଧାସଳଖ ବେଆଇନ, ଅଗଣତାନ୍ତ୍ରିକ ଏବଂ ସେଠି ଯେଉଁ କର୍ମୀମାନେ ଥିଲେ ସେମାନେ ସମସ୍ତେ ନିରସ୍ତ୍ର ଥିଲେ। ସେମାନଙ୍କ ଉପରେ ଯେଉଁ ଭଳିଆ ମାଡ଼, କାରଣ ଅନେକ ଭିଜୁଆଲରେ ଦେଖାହେଉଛି ଲୋକ ଜଣେ ଗୋଟିଏ ଲୋକକୁ 6 ଜଣ ପୋଲିସ ଏକା ସାଙ୍ଗରେ ମିଳିକିରି ମିଶିକିରି ପିଟୁଛନ୍ତି। ଏଇଭଳିଆ ଅତ୍ୟାଚାର କୌଣସି ବି ରାଜନୈତିକ ସମାଜରେ ଗ୍ରହଣୀୟ ନୁହଁ।